ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ମୁଁ ସକାଳୁ ଜଲ୍ଦି ଟିକେ ଉଠି ପଡ଼ିଲି। ଜଲ୍ଦି ଟିକେ ଉଠି ପଡ଼ିକି ଘର ବାହାର ସବୁ ଝାଡ଼ୁ ମାରିଦେଲି। ଘର ବାହାର ଝାଡ଼ୁ ମାରିସାରିଲା ପରେ ବାସନ ଗୁଡ଼ା ପଡ଼ିଥିଲା, ତାକୁ ମାଜି ନେଲି। ତା ପାଇଁ ଏଠି ପରିବା ଗୁଡ଼ାକ ସବୁ ପଳେଇ ଆସିଛି, କାଲି ରାତିରେ ପଳେଇ ଆସିଥିଲା। ତାପରେ ମୁଁ ଏଠି ଘର ପୋଛା ଲଗେଇଦେଲି। ତ ସବୁ କାମ ସରିଗଲା ପରେ ମୁଁ ପଳେଇ ଆସିଥିଲି ଖାଇବା କରିବା ପାଇଁ। ଏଠି ମୋ ଝିଅ ମଧ୍ୟ ଉଠି ପଡ଼ିଛି, ତାକୁ ଏବେ ବ୍ରସ୍ କରେଇଦେବି, ତାପରେ ଯିଏ ଗାଧୁଆ ପାଧୁଆ କରିବା। ନା ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। ଜୋର ଜୋର କହିଦିଅ, କହିଦିଅ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତାପରେ ଗାଧୁଆ ପାଧୁଆ ସାରିକି ଆସିଲା ପରେ ମୁଁ ଏଠି ମୋ ଝିଅକୁ ମୁଁ ରେଡ଼ି କରିଦେଉଛି। ନେକଲେସ୍ ଲଗେଇବା।
ଏଡ଼େ ଏଇ କିଏ ଲୋ? ହେଇ ନା, ହେଇ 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 ହେଇ। ବସ ସେଇଠି ବସ, ବୁଝିଲ ନା? ସେଇଠି ତମେ ବସ, ମମି ନଗେଇ ଦଉ। ହଁ, ସେଇଠି ବସତା। ଇଆଡ଼ୁ ଅନା, ଇଆଡ଼ୁ ଅନା, ଅନା ମା, ମତେ ଅନା। ଅନା। କିଏ ଲୋ? ମୋ ମା, ମୋ ମା କିଲୋ? ମୋ ମା ଚୁଡ଼ି ନଗେଇଛି କୋଉ ହାତ ଦେଖା ଟିକେ।
ଲୁଜ ଲାଗିଲା ନେକଲେସ୍ ବୁଲ। ହଁ, ସେଇଠି ଦେଖ, ସେଇଠି ଦେଖ, ସେଇଠି ଦେଖ। ମା, ବେକ ଟିକେ ଟିକେ।
ନା ନା, ଏତେ ଚାପ ନା, ଥାଉ ସେ ଥାଉ।
ଧରି ଏମିତି ହାତ ଧରି। ମୋ ଝିଅ ଏଠି ରେଡ଼ି ହେଇଗଲା। ଏବେ ମୁଁ ବାହାରି ପଡ଼ିବି, ତାପରେ ଆମେ ଯିବୁ ମନ୍ଦିର। ତ ବାର୍ଥଡେ ଗାର୍ଲ ନାଇଁ କି? ହାଇ ଟିକେ କରିଦିଅ। ଦୁଇଟା ହେଡ଼ବ୍ୟାଣ୍ଡକୁ ଦୁଇ ହାତରେ ଧରିଛି। ହେୟାରବ୍ୟାଣ୍ଡ ଲଗେଇବ ନା ମା? ଲଗେଇବ। ହଉ। ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲୁ। ମୋ ଝିଅ, ତା ବାବା ଆଉ ମୁଁ ଆସିଛୁ। ଏଇଠି ଅଛନ୍ତି ପ୍ରଭୁ ହନୁମାନ। ତ ଏବେ ଯିବା ଜଗନ୍ନାଥ ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ।
ଆମେ ମନ୍ଦିରରେ ପୂଜା ସାରିକି ଆସିଲୁ। ଭିତରେ ନଡ଼ିଆ ଭାଙ୍ଗିବା ପାଇଁ ଦିଅନ୍ତିନି, ସେଥିପାଇଁ ଆମେ ଏବେ ଏଠି ଭାଙ୍ଗିଲୁ ନଡ଼ିଆ।
ତ ପୂଜା ସରିଗଲା ପରେ ଆମେ ବାହାରକୁ ପଳେଇ ଆସିଛୁ। ଭିତରେ ଦିଅନ୍ତି ନାହିଁ ଭିଡ଼ିଓ କରିବାକୁ କି ଫଟୋ ଉଠେଇବା ପାଇଁ।
ଆମେ ବୁଲାବୁଲି କଲୁ ଟିକେ।
ତ ବାହାରୁ ଜଗନ୍ନାଥ ଦେଖାଯାଉଛନ୍ତି ଟିକେ ଟିକେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭଉଣୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ।
ତ ଏଠି ଗୋଟେ ବଡ଼ ହନୁମାନ ମହାପ୍ରଭୁ ଅଛନ୍ତି। ତ ମୁଁ ପ୍ରଥମରୁ ଦେଖେଇଥିଲି, ଏଠି ମହାପ୍ରଭୁ ହନୁମାନ ଅଛନ୍ତି। ତ ଏବେ ଟିକେ ଯିବା ମନ୍ଦିର ଚାରିପଟେ ସବୁ ଭଗବାନ ଆଉ ଦେବୀ ମାଙ୍କୁ ଟିକେ ଦର୍ଶନ କରିବା, ତାପରେ ଘରକୁ ଫେରିବା। ତ ଚାଲନ୍ତୁ ଯିବା, ଦେଖେଇବି କେଉଁଠି କେଉଁଠି କେଉଁ ଭଗବାନ ଅଛନ୍ତି। ତ ଏଠି ମା କମଳିନୀ ମା ଅଛନ୍ତି।
କାଟିରେ ଫୋପାଡ଼ି ଦଉନ, ଗଲା ବେଳକୁ ଦେମି।
ନା, ମୁଁ ଏପଟେ।
ଏଠି ବି ଗୋଟେ ଦେବୀ ମା ଅଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ ଜାଣିନି।
ମା, ଏଇଠି ଆ, ଗୋଟେ ଫଟୋ ଉଠେଇବା ମା ପାଖରେ।
ସେ ଜୁହାର ହଉଛି ବା। ନମ ଏପଟେ, ନମ ଏପଟେ।
ସବୁ ଭଗବାନଙ୍କୁ ବୁଲି ବୁଲି ଜୁହାର ହଉଛି, ଜୁହାର।
ନମ ଏପଟେ, ନମ।
ଚାଲ, ଆସ ଆସ, ଏଇଠି ଆସ, ଏଇଠି।
ଶିବ ଭଗବାନ ଅଛନ୍ତି।
ନମ ଏପଟେ ମା, ମା ନମ ଏପଟେ, ଭିତରୁ ଯାଅ ନା। ସେଇଠି ନମ, ସେଇଠି ନମ ଏପଟେ, ନମ ଏପଟେ। ଆସ ଆସ, ତାଉ ତାଉ ତାଉ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଏବେ ଆମେ ଘରକୁ ଯିବୁ। ତ ଆସିଥିଲୁ ମୋ ଝିଅ ଜନ୍ମଦିନରେ ଜଗନ୍ନାଥ ମନ୍ଦିର ପାଖକୁ। ତ ଏବେ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା ଆଉ। ତ ଏବେ ଆମେ ବାଟରେ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋର ଟ୍ରାଫିକ୍। ତ ବାଟରେ ଯାଉଛୁ, ଆସି ପଳେଇ ଆସିଥିଲୁ ପଇଡ଼ ପିଇବା ପାଇଁ। ଖରା ଜୋର ହେଉଛି, ପଇଡ଼ ଟିକେ ପିଇଦେବା, ତାପରେ ଘରକୁ ଯିବା ଆଉ। ମୋ ଝିଅ ତା ବାବା ପିଇ ସାରିଲେଣି, ମୁଁ ପିଇଦେବେ, ତାପରେ ଘରକୁ ଯିବା।
ଯିବା।
ସେ ତାଙ୍କ ବାପ ଝିଅ ଯିବେ ବୁଲିବା ପାଇଁ ଜନ୍ମଦିନର। ତ ଚାଲ ଯିବା। ସେ ତାଙ୍କ ପଳେଇ ବୁଲିବା ପାଇଁ, ମୁଁ ଯାଇ ରୋଷେଇ କରିବି ଆଉ। ତ ଘରେ ଆସି ପହଞ୍ଚିଗଲୁ।
ମତେ ସୁପର।
ମୋ ଝିଅ ଗଲାବେଳେ ହେଡ଼ବ୍ୟାଣ୍ଡ ଲଗେଇ ଗଲା ନା, କିନ୍ତୁ ଆସିକି ଲଗେଇଲା। ଗୁଗଲି, ଗୁଗଲି, ଓକେ ଓକେ କହିଦିଅ, ଓକେ ଓକେ। ତ ଏବେ ଯିବା ରୋଷେଇ କରିବା, କ'ଣ ଟିକେ ରୋଷେଇ କରି ଖାଇଦେବା, ତାପରେ ଅନ୍ୟ କାମ କରିବା ଆଉ। ସିଏ ବାପ ଝିଅ ପଳେଇଗଲା ପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିଦେବି, ତାପରେ ଖାଇ ପିଇ ଦେଇକି ଅନ୍ୟ ଅଳ୍ପ କିଛି ଆୟୋଜନ ବି ଯୋଜନା ଅଛି ତ କରିବା। ସେଥିପାଇଁ ଲେଟ୍ ବି ବହୁତ ହେଇଗଲାଣି, ଆଉ କିଛି ଅନ୍ୟ କିଛି କଲି ନାହିଁ। ତ ଭେଣ୍ଡି ଆଳୁ ଆମ୍ବୁଲଟା ମୋତେ ଲାଗିଲା ଜଲ୍ଦି ହେଇଯିବ, ମୁଁ ସେଥିପାଇଁ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିଦେବି, ତାପରେ ଖାଇ ପିଇ ଦେଇ ଅନ୍ୟ କିଛି କାମ କରିବା ଆଉ। ମାଟା ମୋ ଝିଅ ତାର ଏଠି ବସି ଆଇସ୍କ୍ରିମ୍ ଖାଉଛି। ମୋ ଝିଅ କହିଲା ତା ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଲା ଗୋଟା ଗୋଟା। ଏଠି ତା ବାବା ଖାଉଛନ୍ତି, ଏଠି ମୋ ବାପା, ଆଉ ମୋର ଏଠି ଥୁଆ ହେଇଛି, ମୁଁ ଖାଇମି ଆଉ। ଯୋଉ କହନ୍ତି ନା, ଜଣଙ୍କର ଓଷା ପାଞ୍ଚ ଜଣଙ୍କର ଆଶା, ସେମିତି ଆଉ ନା ମାଟା। ତ ରୋଷେଇ ସରିଯାଇଛି, ମୁଁ ଏଠି ଖାଇବାକୁ ବାଢ଼ି ନେଇଛି। ଏଠି ତାଙ୍କ ସିଏ ଝିଅ ଖାଇବ, ଆଉ ଏପଟରେ ବାପାଙ୍କୁ ଦେଇଦେଇଛି ଖାଇବାକୁ। ଆଉ ଆମ କାନୁ ତ ନାହିଁ, ଡ୍ୟୁଟି ପଳେଇଛି, ସନ୍ଧ୍ୟାବେଳକୁ ଆସିବ। ତ ଖାଇଦେଇକି ଅନ୍ୟ କିଛି କାମ କରିବା ଆଉ, ନା କ'ଣ କହୁଥିଲି?
ବାବା ନାୟକ ବାବା, ଆସ ଖାଇବା ଖାଇବା। ତ ଏଠି ମୁଁ ମୋ ଝିଅକୁ ଶୋଇ ପକେଇଛି ଖାଇସାରିଲା ପରେ, କାହିଁକିନା ସେ ଯଦି ଏବେ ନ ଶୋଇବ ତାହେଲେ ରାତିରେ ଜଲ୍ଦି ଶୋଇପଡ଼ିବ ଆଉ ମୋତେ କିଛି କାମ କରେଇଦେବ ନା। ତ ଚାଲନ୍ତୁ, ସିଏ ଶୋଇପଡ଼ିଲା, ମୁଁ ଯାଇକି ଅନ୍ୟ କିଛି କାମ କରିବି।
ମୋ ଝିଅ ଜନ୍ମଦିନର ଆୟୋଜନର ପ୍ରସ୍ତୁତି ଚାଲିଛି।
ମାନେ ଦରକାର ହେଲେ ଦବ। ଆମର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ସବୁ ଜିନିଷ ଛଣା ହେଉଛି। ଆମର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ଏଠି ସବୁ ପରିବା ଛଣା ହେଉଛି। ଅଧା ବହୁତ ସରିଗଲାଣି, ଆଉ ଅଳ୍ପ ଅଛି। ସବୁ ସରି ଆସିଲାଣି, କେବଳ ଏଠି ବିଟ୍, ଗାଜର ଅଛି ଆଉ ଆଳୁ ଆଉ ପନିର ଅଛି। ଏଇ ତିନିଟା ଚାରିଟା ଜିନିଷ ବାକି ଅଛି, ଆଉ ବାକି ସବୁ ଜିନିଷ ସରିଗଲାଣି ଛଣା। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇ କରୁଥିନୁ, ମୋ ଭାଇ ପଳେଇଥିଲା ଡ୍ୟୁଟି। ମୋ ଭାଇ ଆସିକି ଏବେ ରୁଟି ଅଟା ବେଲୁଛି, ଦଳୁଛି। ମୁଁ ମୋର ସବୁ ଛଣାଛଣି କରିଦେଇଥିଲି। ପନିରଟା ବି ସରିନି, ଆହୁରି ଛଣା, ପନିରଟା ଛଣା ଚାଲିଛି। ଏପଟର ମସଲା କଷୁଛନ୍ତି ସେ ତାଙ୍କର। ମୁଁ ସବୁ ଛଣାଛଣି କରି ରଖିଦେଇଥିଲି। ମୁଁ ଏତେ ଜିନିଷକୁ ରୋଷେଇ ପାରିବିନି, ସେଥିପାଇଁ ମୋ ଭାଇ ଆସିକି କରୁଛି। ତ ଏପଟର ସଜାସଜି ଚାଲିଛି।
ଯୋଉଟା ଫୁଲିବା କଥା ଅଟୋମେଟିକ।
ହଁ, ମାନେ ପତଳା କରିଦଉଛନ୍ତି ସେଥିପାଇଁ। ତ ଭାଇ ତରକାରୀ କରିସାରିଲା ପରେ ଏବେ ଭାଇ ଭଉଣୀ ଦି ଜଣ ପୁରୀ ଛାଣୁଛୁ। ମୋ ଭାଇର ବଡ଼ କଡ଼କା, ମୋର ଛୋଟିଆ କଡ଼କା। ତ ସରିଗଲା ପରେ ତାପରେ କେକ୍ କଟିଂ ହବ। ଆଉ କେକ୍ କାଟିବା ପାଇଁ ମୋ ଝିଅ ପୁରା ରେଡି।
ରାଜେଶ ଭାଇ, ଭିତରକୁ ଆସ। ଭାଉଜ, ତମେ ଭାଉଜ ଇଆଡ଼କୁ ପଳେଇ ଆସ। ହଁ, ସେଇଠି ଆସ, ସେଇଠି ଆଇଥ, ବାସ୍। ପୁଅ ଚାଲଛୁ, ପୁଅ ସେଇଠି ଯାଅ। ହଁ, ଲାଇଟ୍ରେ ସେଇଠି ମାଛି ଯାଉନ ନା, ଉଠ।
Happy birthday. ତୁ ଧମା, ତୁ ଧ।
ठीक है।
ଅଜା, ଅଜା କୁଆଡ଼େ ଗଲେ? ହେ ହେ, ଅଜା, ଅଜା ଖୋଇଦେ ଫାଷ୍ଟ। ନଇଁ ପଡ, ଖୋଇଦେ। ଏବେ ବାବା, ବାବା।
ତାହେଲେ ତ ସାଙ୍ଗମାନଙ୍କୁ ଖୁଆଇଦେ।
ତାପରେ ସେପଟେ ଏ ମାମୁଁ।
ମାମୁଁ, ମାମୁଁ।
ଏଇ ପା ବଡ଼ ମାମୁଁ।
ଏ ମାମୁଁ ଟିକେ ନଇଁ ପଡେ।
ମାମୁଁର କଣ ହେଇଛି?
ମାଇ, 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 ଓହୋ। ମାଇ, ମାଇ। ଏବେ ଆଉ ଗୋଟେ ମାମୁଁ, ଆଉ ଗୋଟେ ମାମୁଁ।
ଏଇ ରୁହ ସେପଟେ।
ଆ କନୁ, ଆ କନୁ।
Happy birthday to you. Happy birthday to you.
Happy birthday. ଅଜା, ଅଜା କୁଆଡ଼େ ଗଲେ? ହେ ହେ, ଅଜା, ଅଜା ଖୋଇଦେ ଫାଷ୍ଟ। ନଇଁ ପଡେ, ଖୋଇଦେ। ଏବେ ବାବା।
ତାରେ ତ ସାଙ୍ଗମାନଙ୍କୁ ଖୁଆଇଦେ। ଏ କାକେ କହ।
ତାପରେ ସେପଟେ।
ମାମୁଁ, ମାମୁଁ।
ହେଇ ପା ବଡ ମାମୁଁ।
ଏ ମାମୁଁ, ଟିକେ ନଇଁ ପଡେ।
ମାମୁଁର କଣ ହେଇଛି?
ମାଇ, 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 ଓହୋ।
ମାଇ ବେଳୁ ନାହିଁ।
ଏବେ ଆଉ ଗୋଟେ ମାମୁଁ, ଆଉ ଗୋଟେ ମାମୁଁ।
ଟୋପି କାଢିଦେ, ଟୋପି କାଢିଦେ।
ଏଇ ରୁହ ସେପଟେ।
ଆ କାନୁ, କାନୁ, କାନୁ।
ଖାଲୋ, ଖାଲୋ, ଖାଲୋ।
ନେ ଖା, ମୁଁ ଦଉଛି ଖା। ପେଟ ପୁରି ଯାଇଛି। ନେ ଗୌର, ନେ ଖାଇଦେ।
ସାଙ୍ଗମାନଙ୍କୁ ଦଉନ।
ଶୋଇଛୁ।
ଆଉ ତୁ କାଲଟା ନାଇଁ ଯେ ଭିକାରୀ।
ଆଦି,
ଆଦି ଯା। 5ଟା ବେଳୁ ଆସୁଛନ୍ତି, କେକ୍ ଖାଇଲା ବେଳକୁ ପଳେଇ ଆସୁଛନ୍ତି।
ଖାନା
କେକ୍।
ଦେ ଦେ, ଭାଇକି ଦେ, ଭାଇକି ଦେ।
ଏ ତାରି ଭଳିଆ ହେଇଛି କେକ୍।
ହେଲେ କିଏ ଆଲୁ ପାଗିଡ଼ି ତୁ କରିବୁ? ଦେଇ ଆଇଲା।
କେକ୍ କଟିଂ ସରିଲା ପରେ ଏଠି ଖାଇବା ପିଇବା ଆରମ୍ଭ ହେଇଯାଇଛି।
କୁଆଡ଼େ ଯାଉଛି ମା? କୁଆଡ଼େ ଯିବୁ? ମମି ଏଠି, ମମି ଏଠି ପଡୁଛି, ମମି ଏଠି ପଡୁଛି, ମମି ଏଠି ପଡୁଛି। ଚାଲ।
ସଇଲା ଉଠନ୍ତୁ।
ଶୋଇଲେ ଶୋଇଲେ ଉଠିବ। ଚାଲ ଚାଲ।
ଆଉ କଣ ଖାଇବୁ? ଆଉ ଗୋଟେ ପୁରୀ ଦେମି।
ତ ସବୁ ଅତିଥି ମାନେ ଖାଇକି ପଳେଇଲା ପରେ ଯେତିକି ବି ଆସିଥିଲେ, ଏବେ ଆମ ପରିବାର ସବୁ ବସିଯାଇଛୁ।
ଯା, ଭାଉଜ ପାଖକୁ।
ଗୋଟେ ବେଳେ ଶୋଇବ, ମୁଁ ଜମା ଉଠିଲା 9ଟା ବାଜେ ଉଠିବି। ଚା ଟିକେ ପିଇବି, ଘରୁ ବାହାରିବି, ଖାଏ ନ ଖାଏ।
ତ ସମସ୍ତେ ଖାଇକି ପଳେଇଲା ପରେ ଆମର ଖାଇବା ଆରମ୍ଭ ହେଇଯାଇଛି।
ଉଠେଇବ ଜବରଦସ୍ତି। ବାବା ବାବା ଡାକିବ ମତେ, ଖାଲି କହିବ ମାମା ପାଟି।